ଭାରତୀୟ ସେନାବାହିନୀ ପାଇଁ ଆମେ ସମସ୍ତେ ଗର୍ବିତ। ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ସାଧାରଣ ନିରୀହ ଭାରତବାସୀ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଗଲା ନିର୍ମମ ଭାବରେ, ତା ବିରୁଦ୍ଧରେ ଭାରତର ଯେଉଁ କାଉଣ୍ଟର ଆଟାକ୍, ଯେଉଁ ରେସ୍ପନ୍ସ ଆଉ ସେନାବାହିନୀ ଯେଉଁ ଅଦମ୍ୟ ସାହସ, ବୀରତ୍ୱର ପରିଚୟ ଦେଇଛନ୍ତି, ତା ପାଇଁ 4.5 କୋଟି ଓଡ଼ିଆ କେବଳ ନୁହଁ, ସମଗ୍ର ଦେଶବାସୀ ଆଜି ଗର୍ବିତ। ଏବଂ ସେଥିପାଇଁ ଆଜି ବିଜୁ ଜନତା ଦଳ ତାର ପୁରା ପରିବାର ସହିତ ରାଜରାସ୍ତାକୁ ଓହ୍ଲେଇଛି ଏବଂ ସାଧାରଣ ଲୋକ ବି ହଜାର ହଜାର ସଂଖ୍ୟାରେ ଆମ ସହିତ ଅଛନ୍ତି। ଆମେ ସମସ୍ତେ ଦଳ, ମତ, ଜାତି, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଭାରତୀୟ ସେନାବାହିନୀ ସାଙ୍ଗେ ଠିଆ ହେଇଛନ୍ତି। ଏଇଟା ହେଉଛି ଆଜିର ବାର୍ତ୍ତା ଏବଂ ତାଙ୍କୁ ଆମେ ଆହୁରି ସାହସ ଦେଉଛୁ ଯେ ସମଗ୍ର ଦେଶ ତମ ସହିତ ଅଛନ୍ତି। ଯାହା ଯାହା ଦରକାର ଆତଙ୍କବାଦକୁ ନିପାତ କରିବା ପାଇଁକି ତାକୁ କର, ଆମେ ତମ ସହିତ ଅଛୁ। ଏଭଳି ବାର୍ତ୍ତା ଆଜି ଆମେ ଏଇଠୁ ଦଉଛୁ। ଦେଖନ୍ତୁ, ବିଗତ ଦିନମାନଙ୍କରେ ବି ପାକିସ୍ତାନ ଯେବେ ବି ଭରତ ସହିତ ଆକ୍ରମଣ କରିଛି, ସବୁବେଳେ ମାତ ଖାଇଛି।
ଓଡ଼ିଶାବାସୀଙ୍କ ତରଫରୁ
ଏଥର ମଧ୍ୟ ମାତ ଖାଇବ ଏବଂ ଭାରତର ଯେଉଁ ରହିଛି ଡିଫେନ୍ସ କ୍ୟାପାବିଲିଟି ପାକିସ୍ତାନଠୁ ଅନେକ ଗୁଣରେ ଅଧିକା। କେବଳ ସେତିକି ନୁହେଁ, ଯଦି ବୈଦେଶିକ ବ୍ୟାପାର ରହିଛି, ଯେଉଁ ଡିପ୍ଲୋମାସି ରହିଛି, ଯଦି ତାକୁ ଦେଖିବା, ଅନେକ ଦେଶ ସାଙ୍ଗେ ଯେଉଁ ସୁସମ୍ପର୍କ ରହିଛି, ଏସବୁକୁ ଯଦି ଦେଖିବା, ପୁରା ବିଶ୍ୱ ଆଜି ଭରତ ସହିତ ଠିଆ ହେଇଛି।
ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ଆତଙ୍କବାଦୀ ଅଲଗା ଠିଆ ହେଇଛନ୍ତି, ଭାରତ ବର୍ଷ ସହିତ ଶାନ୍ତିପ୍ରିୟ ଦେଶ ସବୁ ଅଲଗା ଠିଆ ହେଇଛନ୍ତି।
ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହେଇଥିବା ଏହି ତିରଙ୍ଗା।